ମାଇକିନା ମାନେ ଅଛ କାହିଁ, ରୋଷେଇ କର ନା? ହଁ ଲୋ, ଭଲ ନା? ବଢିଆ ଦେଖ ଗୁପଚୁପ।
ନାନୀ, କୁଆ ଗଲୁ?
କେତେଟା ଦେଇଛ?
ନାଇଁ, ଦି ଦିଟା ଦେଲେ ଭଲ। ଭଲ ଗୋଟେ ଗୋଟେରେ ନୁହଁ, ଇଏ ହେଇଗଲା।
କେତେ ଅଛି କରୁଛନ୍ତି ନାହିଁ।
ସମସ୍ତେ 20 20 ଖାଇଦବ।
ତାଙ୍କର ସରିଯିବ ଏକାଥରେ।
ଆଉ ଗୋଟେ ଦିଅ।
କୁଆ ସରିବ?
ହୁଁ।
ଶିବ ଦିନ ଆଗ ଏପଟେ ଯିବା ଆସା ଖାଇବା।
ପୁଅ। ସେଇଠି ଅଛି ମୁଁ, କେହି ନାହାନ୍ତି। ନାନୀ ବନଉଛି ଚିକେନ, କେମିତି ହେଇଛି ଦେଖ। ନାନୀ ପୁରା ଉଣ୍ଡିକି ରହୁଛି, କିଛି ଜାଣିପାରୁନି।
ରଖିକି ଫୋନ କରୁଛୁ?
ଝିଅ, କଣ କରୁଛୁ? ଏଇଠି ଦେଖ। ହାଣ୍ଡି ଭଳିଆ ମୁହଁଟା କାହିଁ କରିଛୁ? ଭାଉଜ, ଟିକେ ହାଇ କରିଦେଲ। ଇଏ ଆମର ଜଣେ ଭାଉଜ। ଭାଉଜକୁ ହସ ଲକ୍ଷେ ଟଙ୍କା ପଡ଼ିବ, ସତ କହୁଛି। ଭାଉଜଙ୍କ ଦୁଆରେ କେତେ ଫୁଲ ହେଇଛି।
ମାଟି ମାଟି କଣ ଫୋପାଡ଼ି ଦବୁ କୁଆଡ଼େ?
ଚାରି ଚାରି ଚାରି। ଇଏ ମୋ ବୋଉ, ଇଏ ମୋ ବୋଉ, ଇଏ ମୋର ଗୋଟେ ସାଙ୍ଗଟେ।
ତ ପୁଅ ଧରିଥିଲା।
ନେଲ ନା, ଏଇଟା ନେଇକି ଯା।
ହାତ ତାତି ଯାଉଛି। ନାଇଁ, ହାତ ତାତିନି ତ, ଏକର ବସୁନି, ଭାତଟା ଫୁଟୁନି।
ଆସ କରିବା ବଣ ଭୋଜି।
ତଳ ଲାଗି ଯାଉଛି ନା।
ଦଉନ ଆଇଁଷଟାକୁ।
ମସଲା ପକା ହେଇନି, ଅଳ୍ପ ଟିକେ ଟିକେ ପକେଇଥିଲେ ତରକାରୀ ରାଗ ହେଇଯିବ ବୋଲି।
ନିଅ। ହ୍ୟାଲୋ, ତୁ ତ ଲଙ୍କା ଗୁଣ୍ଡ ହେରିକା ଢାଳିକି ଛାଡ଼ିଲୁ, ଆଉ କ'ଣ କିଲୋ କହୁଛୁ? ଆଉ କିଛି ପକାନି? ମେଞ୍ଚ ଉପରେ ପକେଇଲୁ ଲୋ ମସଲା, ଯୋଉ କୋଉ ଧନିଆ ଗୁଣ୍ଡ କି କୋଉ ଗୁଣ୍ଡ କି ଜିରା ଗୁଣ୍ଡ, ଆଉ ମେଞ୍ଚ ଉପରେ ଲଙ୍କା ଗୁଣ୍ଡ।
ତରକାରୀ ପକା, ଓହ୍ଲେଇକି ପକେଇବୁ।
ଯୋଉ ଇଏ ଜିରା, ଦେଶୀ ଜିରା।
ଦେଶୀ ଜିରା, ସେ ଗୋଟା ମସଲା ଜାଣିଥିଲା ଫୁଟେଇବାକୁ ପାଟିଗଲା, କହିଲା ମାରିକି ହଁ, ହଉ, ଗୁଣ୍ଡ କରିକି ତ ଦେଇଦେଇଛ, ଓହ୍ଲେଇଲା ବେଳକୁ ଚିକେନ ବି ଦେଇଦେବ।
ଦଉନ, ମୁଁ ଅଳ୍ପ କରୁଛି, ତମେ ଘାଣ୍ଟ। ଏ ଗଜାର ଆଉ କାଟି ନଥାନ୍ତୁ।
ପାଣି ଦରକାର।
ହୁଁ।
କ୍ଷୀର ସିଝେଇଥାନ୍ତି।
ଏଇଟା ଜାଲି ଟିକେ ପିଛୁଳେଇ ଦେବା। ହୁଁ। ନାନୀର ପାଟିରୁ ଖାଲି କଞ୍ଚା ଚିକେନ ଏରା ଗଳୁଛି, ରୋଷେଇ ଚାଲିଛି।
କବାଟ ଦେଇଦେଲା କୋଉଠି? ତମେ ତ ଜାଣିଛ, କଣ୍ଢେଇଟା ଲୁଚେଇ ରଖିଲନି ସେ ଆଇଲା ଯେତେବେଳେ।
ଏଇଟା କ'ଣଟା ନେଇକି ଯିବୁ? କ'ଣଟା ନେଇକି ଯିବୁ? ଏଇଟା ହେଉଛି ଘାଣ୍ଟ ତରକାରୀ। ତରକାରୀ ସେପଟେ ଚିକେନ କଷା ଚାଲିଛି, ଭାତ ହେଇଗଲାଣି। ମିସ୍ତ୍ରୀ ସେପଟେ କାମ କରି ଚାଲିଛନ୍ତି। ସେଠି ଝିଅ ଆମର କ୍ଷୀର ସିଝଉଛି। ଚିକେନ ହେଇଗଲା ରେଡ଼ି। ଆସ, କିଏ ଖାଇବା କଥା ଖାଇବ ଯଦି। ଷ୍ଟାଇଲ୍ ମାରିକି ଟିକେ ଧନିଆ ପତ୍ର ପକା ହେଲା, ତାପରେ ଗରମ ମସଲା ପକା ହେଲା। ଚିକେନ ରେଡ଼ି। ଆସ, ଭୋଜି ଯିଏ ଖାଇବା କଥା ଖାଇବ, ବଣ ଭୋଜି। ରହିଲି।